Hello my dear students, welcome to my channel Aparajita 247. And ଆମେମାନେ କ'ଣ ପଢ଼ୁଥିଲେ ନା ତର୍କ ଦୋଷ ପଢ଼ୁଥିଲେ। ତର୍କ ଦୋଷରେ ଆମେ ବହୁତ କିଛି ପଢ଼ି ସାରିଥିଲେ, ଯେମିତିକି ଟିକେ ଟିକେ ରିକଲ୍ କରିଦେଉଛି କି ଆମେ କହିଥିଲେ କି ତର୍କ ଶାସ୍ତ୍ର ମାନେ କ'ଣ, ଯେଉଁ ତର୍କ ଦୋଷଟା ଦୁଇଟା ୱେରେ ହେଇପାରିବ, କ୍ରିଏଟ୍ ହେଇପାରିବ। ତ କେମିତି? ଗୋଟେ ଫାର୍ଷ୍ଟ ନିୟମ ଉଲ୍ଲଙ୍ଘନ କରି ୟା ଫିର୍ ପଦ ବା ତର୍କ ବଚନ ଯଦି ଭୁଲ ଥିବ, ସେଇଟା ହେଇପାରିବ। ତାପରେ ଆରୋହୀ ଅବରୋହୀ ସବୁ ମୁଁ କହିଦେଇଥିଲି। ଆମର ଏବେ ଲାଷ୍ଟ ଥିଲା କି ଯେଉଁ ଏକ୍ସଟ୍ରା କିଛି ରହିଯାଉଥିଲା ତର୍କ ଦୋଷ, ପଦ ଆଉ ତର୍କ ବଚନ ତ୍ରୁଟିପୂର୍ଣ୍ଣ ଥିଲେ, ତ ସେଗୁଡ଼ାକ ଆମେ ଆଜି ଦେଖିବା। ଆମେ କେଉଁ ଯାଏଁ ସାରି ଦେଇଥିଲେ? ଏ ଯାଏଁ ଉଚ୍ଚାରଣ ଘଟିତ ଦୋଷ ଯାଏଁ ଆମେ I think ସରି ଦେଇଥିଲେ। ଆମେ ଆଜି ପ୍ରତିପାଦ୍ୟ ସ୍ୱୀକାର ଦୋଷରୁ ଷ୍ଟାର୍ଟ କରିବା। ଦେଖିବା। ଦେଖ, ଆମର ପ୍ରତିପାଦ୍ୟ ସ୍ୱୀକାର ଦୋଷ କ'ଣ ୟାର ଅନ୍ୟ ନାମ ବା ୟାକୁ ଅନ୍ୟ ନାଁରେ କ'ଣ କୁହାଯାଏ ନା ସାଧ୍ୟ ସମ ତର୍କ ଦୋଷ ମଧ୍ୟ କୁହାଯାଏ। ତ ଏଇଟା ହେବ କେତେବେଳେ ନା ଯେତେବେଳେ ଆମେ କ'ଣ କରନ୍ତି, ଗୋଟେ ଜିନିଷକୁ ବା ଗୋଟେ ଶବ୍ଦ ହଉ ବା କିଛି ଗୋଟେ ସିଚୁଏସନ୍ ହଉ, ଆମେ କ'ଣ କରନ୍ତି ନା ସିଦ୍ଧାନ୍ତରେ ଗ୍ରହଣ କରିବା ପୂର୍ବରୁ ହେତୁବଚନରେ ଗ୍ରହଣ କଲେ ଏହି ଦୋଷ ହୁଏ। ମାନେ ଫାଷ୍ଟ ହେତୁବଚନରେ ଯାହା ହେଇଥିବ, ତାପରେ ସିଦ୍ଧାନ୍ତରେ ଆମେ ସେଟାକୁ ଗ୍ରହଣ କରନ୍ତି। କିନ୍ତୁ ହେତୁବଚନରେ ହିଁ ଗ୍ରହଣ ହେଇନି, ଆମେ କିନ୍ତୁ ତାକୁ ସିଦ୍ଧାନ୍ତରେ ଗ୍ରହଣ କରିନେବା ଯଦି, ତାହେଲେ ଆମର ଏଇ ଦୋଷଟା ହେବ। ତ ଇଏ କ'ଣ ହେଉଛି ନା ସମାର୍ଥକ ଶବ୍ଦ ପ୍ରୟୋଗ ଯୋଗୁଁ ହେଇଥାଏ। ସମାର୍ଥକ ଶବ୍ଦ ମାନେ ସମାନ ମାନେ ଫର୍ ଏକ୍ଜାମ୍ପଲ୍ ଦେଖ, ସମାନ ସମାନ ତାର ମିନିଂଟା ଥିବ। ଯେମିତିକି କାଉ କହିଲେ ଯାହା ଆମେ ଭାବୁଛେ, କାକ କହିଲେ ବି ସେଇଆ ଭାବୁଛେ। କାଉ କହିଲେ ଯାହା ଭାବୁଛେ, କ୍ରୋ କହିଲେ ବି ସେଇଆ ଭାବୁଛେ। ତ ମାନେ ସମାନ ସମାନ ମିନିଂ ଥିବ, ହେଲା। ସମାର୍ଥକ ମିନିଂ ମାନେ ଅର୍ଥ, ତ ସମ ଅର୍ଥକ ସମାର୍ଥକ, ଠିକ୍ ଅଛି। ସରଳ ବା ଜଟିଳ ହେଇଥାଏ ଏ ପ୍ରତିପାଦ୍ୟ ସ୍ୱୀକାର ଦୋଷଟା। ଆଉ ଯେତେବେଳେ ଜଟିଳ ହେବ ଏଇ ସ୍ୱୀକାର ଦୋଷଟା, ସେତେବେଳେ କ'ଣ ନା ତାକୁ ଚକ୍ରକ ଦୋଷ ମଧ୍ୟ କୁହାଯାଏ। ଦେଖ, ସରଳ ଯେତେବେଳେ ଥିବ, ସେ ତାର ଗୋଟେ ଏକ୍ଜାମ୍ପଲ୍ ନେବା ନା ସ୍ୱଚ୍ଛତା ଯାହା ମାନେ କ'ଣ? ସ୍ୱଚ୍ଛତା, ଆମେ ଗୋଟେ ୱାର୍ଡ଼ ଦେଖିଲେ ସ୍ୱଚ୍ଛ, ସ୍ୱଚ୍ଛତା, ସ୍ୱଚ୍ଛତା ତାର ମାନେ କ'ଣ ସମସ୍ତେ ଜାଣିଛ, ଯାହା ମଧ୍ୟ ଦେଇ ଦେଖି ହୁଏ। ଆମେ ଯଦି କହିବା କି କାଚ ସ୍ୱଚ୍ଛ ଅଟେ, କାରଣ ଏହା ମଧ୍ୟ ଦେଇ ଦେଖି ହୁଏ। ଆମେ କ'ଣ କରିଛେ ନା ଏଠି ଆମେ ସ୍ୱୀକାର କରିବା ପୂର୍ବରୁ ବା ଗ୍ରହଣ କରିବା ପୂର୍ବରୁ କାଚ ସ୍ୱଚ୍ଛ ଅଟେ ବୋଲି ଆମେ ଏଇଠି ଗ୍ରହଣ ଅଲରେଡ଼ି କରିସାରିଛେ। ତ ଆମର ଏଇ ଦୋଷଟା ହେଉଛି। ତାପରେ ନେକ୍ସଟ କ'ଣ ନା ଚକ୍ରକ ଦୋଷ ଯେଉଁଟା କହିଲେ ଆମେ, ସେଟା କେମିତି ହେଉଛି ନା ସପୋଜ ଆମେ କହିବା କି ଫର୍ ଏକ୍ଜାମ୍ପଲ୍ ତ୍ରିଭୁଜର ତିନୋଟି ଭୁଜ ଅଛି। ମାନେ କ'ଣ? ତ୍ରିଭୁଜର ତିନୋଟି ଭୁଜ, ତ୍ରି ମାନେ ତିନି, ଭୁଜ ମାନେ ତ ଭୁଜ। ଇଏ ଆମେ କହିବା କି ତ୍ରିଭୁଜର ତିନୋଟି ଭୁଜ ଅଛି। ତ ଆଉ ଯଦି ନହେଲେ ନାହିଁ କହିବା କି ତ୍ରିଭୁଜ ତିନି କୋଣିଆ ହେଲେ ସେଇଟା ହେବ। ତୁମକୁ ପଚରା ହେବ କି ତୁମକୁ ଜଣେ ପଚାରିବ କି ବୃତ୍ତଟା କେମିତିଆ, ମୁଁ ଜାଣିନି, ମୋତେ ଟିକେ ଏକ୍ସପ୍ଲେନ୍ କରିବ, ମୋତେ ଟିକେ ଏକ୍ଜାମ୍ପଲ୍ ଦେବ, ତୁମେ କହିବ କି ବୃତ୍ତଟା ବୃତ୍ତାକାର ଅଟେ। କ'ଣ ସେ କ'ଣ ଜାଣିବ? ହଁ, ବୃତ୍ତଟା ବୃତ୍ତାକାର ଅଟେ ମାନେ ତମେ ଏଟାକୁ ବୃତ୍ତଟାକୁ ଅଲରେଡ଼ି କହିସାରିଲଣି, ମାନେ ହେତୁ ବଚନରେ ତାକୁ ମାନେ ସିଦ୍ଧାନ୍ତରେ ଗ୍ରହଣ କରିବା ପୂର୍ବରୁ। ଲାଷ୍ଟରେ ଆମେ ଦେଖିବା କି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଶବ୍ଦ ବା ଧ୍ୱନି ଶୁଣିବା ଯୋଗ୍ୟ କାରଣ ଆମେ ତାକୁ ଶୁଣିପାରୁ। ଆମେ ତାକୁ ଶୁଣିପାରୁ, ଏଇଟା ପରେ ଗ୍ରହଣ ହେବ, କିନ୍ତୁ ଏଇଠି ତମେ ଅଲରେଡ଼ି ଗ୍ରହଣ କରିସାରିଛ କି ଶବ୍ଦ ବା ଧ୍ୱନି ହେଉଛି ଶୁଣିବା ଯୋଗ୍ୟ, କାରଣ ଆମେ ତାକୁ ଶୁଣିପାରୁ। ହେଲା, ତ ନେକ୍ସଟ ଦେଖିବା। ଆମର ବୁଝିପାରିଲ ପ୍ରତିପାଦ୍ୟ ସ୍ୱୀକାର ଦୋଷ। ନେକ୍ସଟ ହେଲା ଅସିଦ୍ଧ ହେତୁ ବଚନ। ମୁଁ ଆଜି ଜଲ୍ଦି ଜଲ୍ଦି ହିଁ ପଢ଼େଇଦେବି, because ତୁମର ସିଲାବସ୍ ସରିବନି ନହେଲେ। ଆମେ ତ ଲେଟ୍ରେ ହିଁ ଷ୍ଟାର୍ଟ କରିଥିଲେ, କିନ୍ତୁ ଡିସେମ୍ବର ଭିତରେ ମୁଁ ତୁମର ସରିବାକୁ ଟ୍ରାଏ କରିବି, because ତୁମର ଫେବୃଆରୀରୁ ଏକ୍ଜାମ୍ ଅଛି। ତ ତୁମେ ଏଇଠୁ ସାରିଦେଲେ ତୁମେ ତାପରେ ତୁମର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ତ ଜଲ୍ଦି ଜଲ୍ଦି ହେଇଗଲା ଯଦି ତୁମେ କ'ଣ କରିବ ନା ଭିଡ଼ିଓଟାକୁ ପ୍ଲେ ଯେଉଁ ପ୍ଲେ ସ୍ପିଡ଼ରେ ଯାଇକି ଟିକେ ସ୍ଲୋ କରିଦେଇକି ତୁମେ ଦେଖିବ, ଯାହାକୁ ସ୍ପିଡ଼ ଲାଗିବ। ଆଉ ଯାହାର ସ୍ପିଡ଼ ଠିକ୍ ଅଛି ସେ ତାର ଦେଖିବ, ହେଲା। ଯାହାକୁ ସ୍ଲୋ ଲାଗିବ ସେ ତାର ଭିଡ଼ିଓ ସ୍ପିଡ଼ ଟିକେ ବଢ଼େଇ ଦେବ। ତ ଦେଖିବା ଅସିଦ୍ଧ ହେତୁ ଦୋଷ। ଅସିଦ୍ଧ ହେତୁ ଦୋଷ କ'ଣ ନା ଏଇଟା କେତେବେଳେ ହେବ ନା ମିଥ୍ୟା ହେତୁ ବଚନ ଥିଲେ ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହୁଏ। ଆମେ ଏଇ ଯେଉଁ ମିଥ୍ୟା ସିଦ୍ଧାନ୍ତଟାକୁ ଯଦି ସିଦ୍ଧାନ୍ତ ଭାବରେ ଗ୍ରହଣ କରିନେଲେ ବା ସତ ଭାବରେ ଗ୍ରହଣ କରିନେବା, ତାହେଲେ ଏଇ ଦୋଷଟା ହେବ।
ଫର୍ ଏକ୍ଜାମ୍ପଲ୍, ସମସ୍ତ ଭାରତୀୟ ଯୁଦ୍ଧଖୋର। ମାନେ ଫାଷ୍ଟରୁ ସମସ୍ତ ଭାରତୀୟ ତ କେବେ ହେଲେ ଯୁଦ୍ଧଖୋର ନୁହେଁ, ଫାଷ୍ଟରୁ ଇଏ ମିଥ୍ୟା ହେଲାଣି। ତାପରେ ମହାତ୍ମା ଗାନ୍ଧୀ ଜଣେ ଭାରତୀୟ, ଇଏ କିନ୍ତୁ ସତ୍ୟ ଅଛି, ହେଲା, ଇଏ ସତ୍ୟ ଅଛି, ସେ ଭାରତୀୟ ହିଁ। ତାପରେ ମହାତ୍ମା ଗାନ୍ଧୀ ଜଣେ ଯୁଦ୍ଧଖୋର, ଗୋଟେ ମାନେ ଆମେ ଜାଣିଛେ ମାଇନସ୍ ପ୍ଲସ୍ ମାଇନସ୍, ମାନେ ଆମର ପଜିଟିଭରେ ପଜିଟିଭ ମିଶିଲେ ସବୁବେଳେ ପଜିଟିଭ ହୁଏ, ନେଗେଟିଭରେ ପଜିଟିଭ ମିଶିଲେ ନେଗେଟିଭ ହେବ। ତ ଆମର ଇଏ ନେଗେଟିଭ ହେଉଛି, ମାନେ କ'ଣ ଇଏ ମିଥ୍ୟା ହେଉଛି, ମାନେ ଇଏ ମିଥ୍ୟା ସତ୍ୟ, ମିଥ୍ୟାରେ ସତ୍ୟ ମିଶିଲା ଯଦି ଇଏ କ'ଣ ହେବ? ମିଥ୍ୟା ବାହାରିବ, ହେଲା। ତ ଦେଖିବା ନେକ୍ସଟ। ଆଉ ଗୋଟେ କଥା, ଯେଉଁମାନେ ବୁଝି ନ ପାରିବ ସେ ଥରକୁ ଦୁଇଥର ଦେଖିଦେବ, ହେଲା, କାହିଁକିନା ଥରେ ଗୋଟେ ଲାଇନ୍ ପଢ଼ିବା ପରେ ଆଉ ଥରେ ସେଇଟାକୁ ପଢ଼ିଦେଲା ବେଳକୁ ଅଲଗା ପ୍ରକାର ପୁରା ଟିକେ ବୁଝିବାଟା ଆଉ ଟିକେ ହେଇଯାଏ। ତାପରେ ନେକ୍ସଟ ଅବାନ୍ତର ପ୍ରସଙ୍ଗ ଦୋଷ ଦେଖିବା। ଅବାନ୍ତର ପ୍ରସଙ୍ଗ ଦୋଷ ଆମର କେତେ ପ୍ରକାର ନା 5 ପ୍ରକାରର ଅଛି। ତାପରେ ଆମର ଯେଉଁ କ'ଣ ନା ସେ ଏଇଟା କେତେବେଳେ ହେଇଥାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ପ୍ରତିଷ୍ଠା କରିବା ବଦଳରେ ଅନ୍ୟ ଏକ ସିଦ୍ଧାନ୍ତକୁ ପ୍ରମାଣ କରିବାକୁ ଚେଷ୍ଟା କରୁଥିବ ଯେତେବେଳେ, ସେତେବେଳେ ଆମର କ'ଣ ହେବ ନା ଅବାନ୍ତର ପ୍ରସଙ୍ଗ ଦୋଷଟା ହେବ। ତ ଆମେ ଦେଖିବା ମାନେ ତାର ଯେଉଁ 5ଟା ଟାଇପ୍ ଅଛି, ସେଥିରୁ ଫାଷ୍ଟଟା କ'ଣ ନା ପ୍ରତିପକ୍ଷ ଦୋଷ ପ୍ରଦର୍ଶନ, ହେଲା। ତାପରେ ସେକେଣ୍ଡରେ ହେଉଛି ଲୋକ ଉତ୍ତେଜକ ଯୁକ୍ତି। ଥାର୍ଡ଼ରେ ହେଲା ଅପ୍ତଦ୍ୱାହୀ ତର୍କ, ସରି ଏଇଟା ଦେଖ ଅପ୍ତଦ୍ୱାହୀ ତର୍କ। ତାପରେ 4ରେ ହେଲା ପରାଜ୍ଞତା ଦୃଷ୍ଟ୍ୟା ସ୍ୱମତ ପ୍ରତିଷ୍ଠା ତର୍କ। ଏଗୁଡ଼ାକ କ'ଣ ମୁଁ ସବୁ ବୁଝେଇଦେବି। 5 ନମ୍ବରଟା ହେଉଛି କ'ଣ ନା ମୁଦ୍ଗର ପ୍ରଦର୍ଶନ ଦୋଷ, ମୁଦ୍ଗର ପ୍ରଦର୍ଶନ ଦୋଷ। ତ ଦେଖ ଏଇଟା ଫାଷ୍ଟଟା ଆମର କ'ଣ ନା ପ୍ରତିପକ୍ଷ ଦୋଷ ପ୍ରଦର୍ଶନ, ଆର୍ଗୁମେଣ୍ଟମ୍ ଆଡ୍ ହୋମିନେମ୍। ତ ଦେଖ ଏଇଟାକୁ କ'ଣ କରନ୍ତି ନା ମତକୁ ଖଣ୍ଡନ କରିବା ପରିବର୍ତ୍ତେ, ମାନେ ଗୋଟେ ବ୍ୟକ୍ତିର ମତକୁ ଖଣ୍ଡନ କରିବା ପରିବର୍ତ୍ତେ ତାର ବ୍ୟକ୍ତିର ଚରିତ୍ରକୁ ଆକ୍ଷେପ କରି କହିବା, ହେଲା, ବା ଆକ୍ଷେପ କରିବା, ସେତେବେଳେ ତାହେଲେ ଆମର ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ଯେଉଁ ଇଏଟା କ'ଣ ହେଲା, ପ୍ରତିପକ୍ଷ ମାନେ କ'ଣ? ତମ ବିରୋଧରେ ଯିଏ ଅଛି ବା ଯିଏ ଯାହା କହୁଛି, ମାନେ ଯିଏ ଲୋକଟା ଅଛି ଯିଏ ବି ଅଛି, ଦୋଷ ପ୍ରଦର୍ଶନ ମାନେ ଯିଏ ଅଛି ତାର ଦୋଷଟାକୁ ପ୍ରଦର୍ଶନ କରିବ। ଏ ଯେଉଁ ନାଁରୁ ତା ମିନିଂଟା ବୁଝିବାକୁ ଟ୍ରାଏ କର ସବୁବେଳେ, ହେଲା। ଏଇଟା ଏଇଠୁ ମନେ ରଖିବାକୁ ଟ୍ରାଏ କରିବ, ମାନେ ତା ଯିଏ ବି ଅଛି ତାର କଥାଟାକୁ ଖଣ୍ଡନ କରିବ କ'ଣ, ତାକୁ ସିଧା ତା ଚରିତ୍ର ଏଠି ଦେଖେଇଦେଲଣି। ଫର୍ ଏକ୍ଜାମ୍ପଲ୍ ଦେଖ, ଜଣେ ବକ୍ତା ପରିବାର ନିୟନ୍ତ୍ରଣ ସପକ୍ଷରେ ବୁଝାଉଛନ୍ତି, ହେଲା। ତ ଜଣେ ଏଠୁ ମଝିରେ ଉଠିକି କହିଲା କି ତାଙ୍କର 8ଟି ସନ୍ତାନ, ତେଣୁ ଯୁକ୍ତିଟି ଭୁଲ। ତାଙ୍କର 8ଟି ସନ୍ତାନ, ଏଇଟା କ'ଣ ତା କ୍ୟାରେକ୍ଟର ଉପରକୁ ପଳେଇଲାଣି ପୁରା। ତାର ତ 8ଟା ଛୁଆ, ସିଏ କ'ଣ କହିବ ପରିବାର ନିୟନ୍ତ୍ରଣ ଉପରେ? ଆରେ ଭାଇ, ପରିବାର ନିୟନ୍ତ୍ରଣ ନା ଆକ୍ଚୁଆଲିରେ କରିବା କଥା। ତାର 8ଟା ଛୁଆ ଅଛି ବୋଲି ସେ କ'ଣ ଆଉ ସତ କଥାଟାକୁ କହିବାକୁ ଭୁଲ କରିଦେବ କି? ସତ କଥାଟା ନ କହି ମିଛ କଥା କହିବ କି ହଁ ପରିବାର ନିୟନ୍ତ୍ରଣ କିଛି ନାହିଁ, ମୋର 8ଟା ଛୁଆ ମାନେ ତମେ ବି 8ଟା ଛୁଆ କରିବା ଦରକାର? ମାନେ ଏମିତି ତ ଆଉ ହେବନି। ଯେଉଁଟା ସତ ଆକ୍ଚୁଆଲି ଆମେ ତାକୁ ଯଦି ଆମେ ସେ କ'ଣ ଆମେ ସେ ଯେଉଁ ସେ କହିଲା କି ପରିବାର ନିୟନ୍ତ୍ରଣଟା କରିବା ଉଚିତ କି ନାହିଁ, ଆମେ ତା ବିରୋଧରେ ଆମେ କହିପାରିବା। ଆଉ ତା କ୍ୟାରେକ୍ଟରଟାକୁ କହିଲେ କ'ଣ ହେବ? ସେ ଯେଉଁ ମତଟା ଦେଇଛି ସେଇଟା ରହିଯିବ କି ନା? ସରି, ଟିକେ ଦେହ ଭଲ ନାହିଁ ତ ସେଇଥିପାଇଁ ହିଁ ଟିକେ ତୁମର ରହିଯାଇଥିଲା। ମୁଁ କହିଥିଲି କାଲି ଇଭିନିଂ ସୁଦ୍ଧା କରିଦେବି କହିକି। ଏବେ ଆମେ କ'ଣ ଦେଖିବା ନା ଲୋକ ଉତ୍ତେଜକ ଯୁକ୍ତି, ହେଲା। ଲୋକ ଉତ୍ତେଜକ ଯୁକ୍ତି ମାନେ ୟାର ନାଁରୁ ହିଁ ତୁମେ ବୁଝିଯିବା କଥା କି ଲୋକକୁ ଉତ୍ତେଜିତ କରିବ, ହେଲା। ନିଜ ମତକୁ ପ୍ରତିଷ୍ଠା ନ କରି ଶ୍ରୋତାଙ୍କୁ ଉତ୍ତେଜକ ଭାଷା ପ୍ରୟୋଗ କରିବାଟା ହେଉଛି ଆମର କ'ଣ ନା ଲୋକ ଉତ୍ତେଜକ ଯୁକ୍ତି ବା ଆର୍ଗୁମେଣ୍ଟମ୍ ଆଡ୍ ପପୁଲମଟା ହେଇଥାଏ। ତ ଦେଖିବା କେମିତି ହେଉଛି। ଆଉ ଏଇଟା କ'ଣ ହୁଏ ନା ପ୍ରମାଣ ଓ କାରଣ ଠାରୁ ଦୂରରେ ରହିଥାଏ। ଏଇଟା ପ୍ରମାଣ ଆଉ କାରଣ କିଛି ଦେଖେଇବନି, ସିଧା ତ ଲୋକଙ୍କୁ ଉତ୍ତେଜିତ କରିବ। ଆଉ ଏଇଟା କାହା କାହା ଯୋଗୁଁ ହେଇଥାଏ? ମାନେ କ'ଣ କ'ଣ ସବୁ କିଛି ତ ଗର୍ବ, ଅନ୍ଧବିଶ୍ୱାସ, ରାଗ, ମାନେ ଏଗୁଡ଼ାକ ସବୁ ଗୁରୁତ୍ୱ ଦିଏ ଇଏ ଏଇ ଦୋଷଟା ଦେଲେ ହିଁ ତ ସେ ଲୋକମାନଙ୍କୁ ଉତ୍ତେଜିତ କରିବ ନା। ତ ଦେଖ ତାର ଏକ୍ଜାମ୍ପଲ୍, ଯେହେତୁ ସମସ୍ତେ ଆତ୍ମାକୁ ଗ୍ରହଣ କରୁଛନ୍ତି, ତେଣୁ ମୁଁ ମଧ୍ୟ ଗ୍ରହଣ କରୁଛି। ତ ଏଇଟା ଗୋଟେ ଅନ୍ଧବିଶ୍ୱାସ। ମାନେ କ'ଣ, ଅନ୍ଧବିଶ୍ୱାସ ହଉ କି ସେ ଯାହା ବି ହଉ, ଆମେ କ'ଣ ଯେହେତୁ ସମସ୍ତେ ଗ୍ରହଣ କରୁଛନ୍ତି, ପପୁଲାରିଟି ମାନେ ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତେ ଗ୍ରହଣ କରୁଛନ୍ତି, ସେଥିପାଇଁ ମୁଁ କରୁଛି ଆତ୍ମାଟାକୁ ଗ୍ରହଣ। ନା କି ମୁଁ ତା ଭିତରେ କିଛି ପ୍ରମାଣ ଖୋଜିଛି, ନା ମୋତେ ମୁଁ ପ୍ରମାଣ ମିଳିଯାଇଛି, ସେମିତି କିଛି ବି ହେଇନି। ତ ସେତେବେଳେ ଆମର କ'ଣ ହେବ ନା ଲୋକ ଉତ୍ତେଜକ ଯୁକ୍ତିଟା ହେବ। ତାପରେ ଅପ୍ତାଦ୍ୱହୀ ତର୍କ ଦୋଷ। ଅପ୍ତାଦ୍ୱହୀ ତର୍କ ଦୋଷ କ'ଣ ଦେଖିବା। ଅପ୍ତାଦ୍ୱାହୀ ମାନେ, ଦ୍ୱାହୀ ମାନେ ଯେମିତିକି ନାଁ ଦେଇଦେବ, ହେଲା, ମାନେ ଇଏ କି ସିଏ କହିଛି କୁହନ୍ତିନି, ଯେମିତି କିଛି ଲୋକ କହନ୍ତି କି କ'ଣ ମାନେ ଧର୍ମର ଦ୍ୱାହି ଦେଇ କହୁଛି କହନ୍ତି ଯେଉଁ, ସେମିତି। ଦେଖ, ସେଇ ନାଁରୁ ସେମିତି ବୁଝିବାକୁ ଟ୍ରାଏ କରିବ। ଦେଖ, ଶାସ୍ତ୍ର, ପୁରାଣ ବା ସମ୍ମାନାସ୍ପଦ ବ୍ୟକ୍ତିଙ୍କ ମତକୁ ହେତୁବଚନ ରୂପେ ଗ୍ରହଣ କରି ଯୁକ୍ତି କରିବାକୁ ଅପ୍ତାଦ୍ୱହୀ ଦୋଷ କୁହାଯାଏ। ମାନେ ଯେମିତିକି ବେଦ ହେଲା, ଶାସ୍ତ୍ର ବା ପୁରାଣରେ ଲେଖା ହେଇଛି, ଏମିତି କହିକି ଯେଉଁ ଯେଉଁ ଉକ୍ତି ଗୁଡ଼ାକୁ ଆମେ ଗ୍ରହଣ କରୁଛେ ବା ମତକୁ, ସେଗୁଡ଼ାକ କ'ଣ ହେଉଛି ନା ଅପ୍ତାଦ୍ୱହୀ ଦୋଷ ଆମେ ସେତେବେଳେ କରୁଛେ। ଯେମିତିକି ଇଏ କ'ଣ କରୁଛି ନା ମତକୁ ଗ୍ରହଣ ବା ଖଣ୍ଡନ କରେନି। ଏଇ ଯେଉଁ ଦୋଷଟା ଯେତେବେଳେ ହୁଏ, ଆମେ ସେଠି କ'ଣ କରନ୍ତି ନା ଯେଉଁ ଗୋଟେ ମତକୁ ଆମେ କ'ଣ ଗ୍ରହଣ ବା ଖଣ୍ଡନ କରନ୍ତିନି, ମାନେ ହଁ କି ନାହିଁ କିଛି କରନ୍ତିନି, କିନ୍ତୁ ଆମେ ସେଇଠି କ'ଣ କରନ୍ତି ନା ଆଖି ବୁଜିକି ଗ୍ରହଣ କରିଦିଅନ୍ତି। ହଁ, ଏଇ ପୁରାଣରେ କୁହାହେଇଛି, ଏ ବେଦରେ କୁହାହେଇଛି, ଏତେ ବଡ଼ ଲୋକ ଯେ କହିଛି, ହେଲା, ଯେମିତିକି କୋପରନିକସ୍ କହିଛି, କୋପରନିକସ୍ କହିଛି ବୋଲି ଆମେ ସବୁ ବିଶ୍ୱାସ କରୁଛେ, କି ଅବଦୁଲ କଲାମ କହିଛି କ'ଣ ଗୋଟେ ମୋଟିଭେସନ୍ କଥା, କି ଗୋଟେ IAS officer ଥିବ, ସେ ଯଦି IAS aspirant ମାନଙ୍କୁ କ'ଣ, ଆରେ ମୁଁ ବା ପାଞ୍ଚ, ମାନେ ସେ ଯଦି କହିବ ମୁଁ 24 ଘଣ୍ଟା ପଢ଼ୁଥିଲି କି ନହେଲେ 26 28 ଘଣ୍ଟା ପଢ଼ୁଥିଲି ବି ଯଦି କହିଦେବ ନା, ଲୋକମାନେ ଆଖି ବୁଜି ଗ୍ରହଣ କରିଦେବେ। ସିଏ କେବେ କହିବେନି କି ହାରେ 24 ଘଣ୍ଟାଟା ଦିନଟା ଟୋଟାଲ୍ 24 ଘଣ୍ଟା, ସେ ଆହୁରି 4 ଘଣ୍ଟା ଆଣିଲା କେଉଁଠୁ? କେହି ସେଇଟା ବୁଝିବେନି, because ସେ ବଡ଼ ଲୋକ, ସେ ସମ୍ମାନାସ୍ପଦ ବ୍ୟକ୍ତି, ସିଏ ତା'ର କ୍ୱାଲିଫାଏ କରିଦେଇଛି, ତ ସମସ୍ତେ ବିଶ୍ୱାସ କରିଯିବେ କି ସେ 28 ଘଣ୍ଟା ପଢ଼ୁଥିବ ବୋଲି, ହେଲା। ଆରେ ହଁ ଭାଇ, ସିଏ ପଢ଼ୁଥିଲା ତ ବୋଧେ ଆଉ ହେଲା, ସେଇଟା ଗୋଟେ ହେବ। ଦେଖ, ଏମିତି ଏକ୍ଜାମ୍ପଲ୍, ଗଡ଼୍ ବା ଭଗବାନଙ୍କୁ କ'ଣ ସର୍ବବ୍ୟାପୀ ବୋଲି କୁହାଯାଏ। ଆଚ୍ଛା, ଏଇଟା ଆମେ ଜାଣିଲେ କେମିତି ନା ବେଦରେ ଲେଖା ହେଇଛି, ପୁରାଣରେ କହୁଛନ୍ତି, ବଡ଼ ବଡ଼ ବାବାଜୀ ମାନେ କହୁଛନ୍ତି, ହେଲା। ତ ସେଥିପାଇଁ ଆମେ ତାକୁ କ'ଣ ଆକ୍ସେପ୍ଟ କରୁଛେ ବା ଗ୍ରହଣ କରିନେଉଛେ। ଆମେ ଏଠି ଖଣ୍ଡନ କରୁନେ। ଭଗବାନ ସର୍ବବ୍ୟାପୀ ବୋଲି ଆମେ କହୁନେ କେଉଁଠି ନା ଭଗବାନ ସର୍ବବ୍ୟାପୀ ନୁହେଁ, ନା ଭଗବାନ ସର୍ବବ୍ୟାପୀ ବୋଲି ପ୍ରମାଣ କ'ଣ, ଆମେ ସେଇଟା ସେମିତି କେବେ ହେଲେ କହୁନେ। ଆମେ ସିଧା କହୁଛେ କି ବେଦ ବା ପୁରାଣରେ ଲେଖା ହେଇଛି କି ଅମୁକ କି ସମୁକ କହିଛି, ଆମେ ସେମିତି ଗ୍ରହଣ କରିନେଉଛେ। ନେକ୍ସଟ ଦେଖିବା ପରାଜ୍ଞତା ଦୃଷ୍ଟ୍ୟା ସ୍ୱମତ ପ୍ରତିଷ୍ଠା ତର୍କ। ପରାଜ୍ଞତା ମାନେ ପର ଅଜ୍ଞତା, ଦୃଷ୍ଟ୍ୟା ମାନେ ଦେଖିକି, ସ୍ୱମତ ମାନେ ନିଜର ମତ, ସ୍ୱ ମାନେ ନିଜ, ମତ ମାନେ ମତ, ଆଉ ପ୍ରତିଷ୍ଠା କରିବା, ପ୍ରତିଷ୍ଠା ମାନେ ପ୍ରତିଷ୍ଠିତ କରିବ ବା ତିଆରି କରିବ। ତ ଦେଖ କେମିତି ହେଉଛି ଏଇଟା ନା ପରର ଅଜ୍ଞତାର ସୁଯୋଗରେ ନିଜର ମତ ପ୍ରତିଷ୍ଠା କରିବାର ଚେଷ୍ଟାକୁ ଆମେ କ'ଣ କହନ୍ତି ନା ପରାଜ୍ଞତା ଦୃଷ୍ଟ୍ୟା ସ୍ୱମତ ପ୍ରତିଷ୍ଠା ତର୍କ। ଇଂଲିଶରେ କ'ଣ କହନ୍ତି ନା ଆର୍ଗୁମେଣ୍ଟମ୍ ଆଡ୍ ଇଗ୍ନୋରାଣ୍ଟିୟମ୍, ସରି, ଇଗ୍ନୋରାସିୟମ୍ ବା ରାଟିୟମ୍, ହେଲା। ସରି, ହଁ, ନେକ୍ସଟ ଆମର ଏକ୍ଜାମ୍ପଲ୍ ଦେଖିବା ନା ତୁମେ ତୁମର ଗତ ଜନ୍ମରେ ଘୁଷୁରୀ ଥିଲ, ହେଲା। ତୁମକୁ ଯଦି କୁହାହେବ, ତମେ ଯଦି ସେଇଟା ମନା କରିବ କି ନା ମୁଁ ଘୁଷୁରୀ ନଥିଲି, ତୁମକୁ କ'ଣ କୁହାହେବ ନା ତମେ ପ୍ରୁଭ୍ କର ଯାଇକି, ହେଲା। ତମେ କେବେ ହେଲେ ପ୍ରୁଭ୍ କରିପାରିବନି କି ତମେ ପୂର୍ବ ଜନ୍ମରେ ଘୁଷୁରୀ ଥିଲ କି ନାହିଁ। ଯାଇକି ତ ସେଇଠି ଆଉ DNA test କରିଦେବନି, ହେଲା। ମାନେ ଦେଖ, ଯଦି ତମେ କରି ନ ପାରିବ ତାହେଲେ କ'ଣ ହେବ କି ମୁଁ ଯଦି ତୁମକୁ ଏଇ ୱାର୍ଡ଼ଟା କହିଛି ବା ଏଇ ସେଣ୍ଟେନ୍ସଟା କହିଛି କି ତୁମେ ତ ତୁମ ଗତ ଜନ୍ମରେ ଘୁଷୁରି ଥିଲ, ତାହେଲେ ତୁମେ ପ୍ରୁଭ୍ କରିପାରିବନି। ତ ମୁଁ କ'ଣ କହିବି କି ମୁଁ ରାଇଟ୍ ଅଛି, ମୁଁ ଠିକ୍ ଅଛି। ମୋ ନିଜର ମାନେ ସ୍ୱ ମାନେ ନିଜ, ମୋ ନିଜର ମତଟାକୁ ମୁଁ ପ୍ରତିଷ୍ଠା କରିଦେଲି। ତମେ ଯାଅ ଭାଡ଼ ମେ, ତମର କ'ଣ ଅଜ୍ଞତା ବା ତମର କ୍ୟାପାବିଲିଟି ନାହିଁ ବୋଲି ମୁଁ ସେଇଟାକୁ ମୋ ନିଜଟାକୁ ସେଇଠି ନେଇକି ଏଷ୍ଟାବ୍ଲିଶ୍ କରିଦେଲି ବା ପ୍ରତିଷ୍ଠା କରିଦେଲି। ଠିକ୍ ଅଛି। ନେକ୍ସଟ, ମୁଦ୍ଗର ପ୍ରଦର୍ଶନ ଦୋଷ, ଆର୍ଗୁମେଣ୍ଟମ୍ ଆଡ୍ ବ୍ୟାକୁଲମ୍। ମୁଦ୍ଗର ପ୍ରଦର୍ଶନ ଦୋଷ ମାନେ କ'ଣ ନା ଯୁକ୍ତି ନ କରି ଧମକ ବା ଭୟ ଦେଖାଇ ସିଦ୍ଧାନ୍ତଟାକୁ ଗ୍ରହଣ କରେଇବା। ମାନେ ଦେଖ, ମୋର କଥା ଠିକ୍ ବୋଲି ଗ୍ରହଣ କର, ନଚେତ୍ ମୁଁ ତୁମକୁ ଗୁଳି କରି ମାରିଦେବି। ଏଇଟା କ'ଣ ଭୟ ଦେଖେଇକି ଗୋଟେ କଥାକୁ ଗ୍ରହଣ କରାଯାଉଛି। ମାନେ ତା ଯେମିତି ମୁଭିରେ ଦେଖିଥିବ, ମାନେ ଭିଲେନ୍ ମାନେ କ'ଣ କରନ୍ତି କି କାହା ମୁଣ୍ଡରେ ଗୋଟେ ଗନ୍ ଲଗେଇ ଦେଇଥିବେ, ତାପରେ କହିବେ କି ମୋ କଥାଟାକୁ କହ, ମାନେ ତୁ କହ ସେ ଲୋକଟା ତାକୁ ମାରିଛି ବୋଲି, ମୁଁ କହିଛି ବା ମୁଁ ମାରିଛି ବୋଲି ଯଦି କହିବୁ ତୋତେ ଏଇଠି ଗୁଳି କରି ଉଡ଼େଇଦେବି। ହଁ କହିବୁ ମାନେ କହିବୁ। ତ ସେ କ'ଣ କରେ? ସେ ଡରିକି କହିଦିଏ ନା ନାହିଁ? ସେଇଟାକୁ ସେ ଗ୍ରହଣ କରେ। ସେଇ ଯେଉଁଟା ଆମେ ଗ୍ରହଣ କରାନ୍ତି ମାନେ ଧମକ ଦେଇକି, ସେଇଟାକୁ ହେଉଛି ମୁଦ୍ଗର ପ୍ରଦର୍ଶନ ଦୋଷ। ଠିକ୍ ଅଛି। ନେକ୍ସଟ, ବହୁ ପ୍ରଶ୍ନ ଦୋଷ, ଫାଲାସି ଅଫ୍ ପ୍ଲୁରାଲ୍ସ ଇଣ୍ଟରୋଗେସନ୍ସ। ଦେଖ, ଏଇଟା କ'ଣ ହେବ ନା ଏକାଧିକ ପ୍ରଶ୍ନ ଏଭଳି ଭାବେ କରାଯାଏ ତାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଦେବା ଅସମ୍ଭବ। ଠିକ୍ ଅଛି। ମାନେ ଗୋଟେରୁ ଏକାଧିକ ମାନେ ଏକରୁ ଅଧିକ, ମାନେ ଗୋଟେରୁ ଅଧିକ ପ୍ରଶ୍ନ ଆମେ ଯେତେ କରନ୍ତି ଏମିତି ଭାବରେ ଯେମିତିକି ତାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଦେବା ଅସମ୍ଭବ। ଯେମିତି ରାମ ଚୋରି ଛାଡ଼ିଲାଣି କି, ମାନେ ଯଦି ଆମେ ୟେସ୍ କହିବା ତା ମାନେ ରାମ ଚୋର, ମାନେ ଚୋର ଥିଲା, ସେ ଏବେ ଚୋରି ଛାଡ଼ିଛି। ଯଦି ଆମେ ନୋ କହିବା ତାହେଲେ କ'ଣ ହେବ? ତାର ମାନେ ହେବ କି ସେ ଏବେ ବି ଚୋରି କରୁଛି। ଦୁଇଟା ଯାକରେ ସେ ଚୋର ପ୍ରୁଭ୍ ହେଇଯିବ। ହେଲା, କେଉଁଟା ଅସମ୍ଭବ, ମାନେ ୟେସ୍ କହିପାରୁନଥିବ କି ନୋ କହିପାରୁନଥିବ। କ'ଣ ନା ଏଣୁ ଆଇଲେ ଗୋ ହତ୍ୟା, ତେଣୁ ଆଇଲେ ବ୍ରହ୍ମ ହତ୍ୟା, ସେଇଭଳି ସିଚୁଏସନ୍ରେ ରହିବ। ସେତେବେଳେ ଯେଉଁ ସିଚୁଏସନ୍ଟା, ସେ ଯେଉଁ ଦୋଷଟା ହୁଏ, ସେଇଟା ହେଉଛି ବହୁ ପ୍ରଶ୍ନ ଦୋଷ। ଠିକ୍ ଅଛି। ନେକ୍ସଟ ଆମର ଏଇଟା ହେଲା ନାନୁମିତିକ ତର୍କ ଦୋଷ, ଫାଲାସି ଅଫ୍ ନନ୍ ସିକ୍ୱିଟର। ତ ଦେଖ, ଏଇଟା କେତେବେଳେ ହେବ ନା ସିଦ୍ଧାନ୍ତ ଅନୁମେୟ ନୁହେଁ, ମାନେ କ'ଣ ହେଇଥିବ, ମାନେ ଆମେ ଦେଖିଛେ ତ୍ରିପଦୀ ଯୁକ୍ତିରେ ଯେତେବେଳେ କ'ଣ ଅବରୋହୀ ଯେଉଁ ଅନୁମାନଟା ଥାଏ, ନହେଲେ ଦେଖିବ କ'ଣ ନା ସେ ଦୁଇଟା ଯାକ ହେତୁ ବଚନକୁ ଫଲୋ କରିକି ସେଇ ଅନୁସାରେ ହିଁ ଆମେ କ'ଣ ସିଦ୍ଧାନ୍ତଟାକୁ ଆଣିଥାନ୍ତି ବା କରିଥାନ୍ତି। ସେଇଟାକୁ ଏଇଠୁ କିନ୍ତୁ ହେବ ଯେତେବେଳେ ଆମେ ସେ ଯେଉଁ ସିଦ୍ଧାନ୍ତଟା ଉପର ଯେଉଁ ହେତୁ ବଚନ ଥିବ ସେଗୁଡ଼ାକୁ ଫଲୋ କରୁନଥିବ ବା ଅନୁମେୟ ହେଇନଥିବ, ସେତେବେଳେ ଆମର ଏଇ ଦୋଷଟା ହେବ। ଏଇଟାର ଅନ୍ୟ ନାମ କ'ଣ ନା ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଏର ଏକ୍ଜାମ୍ପଲ୍ ଦେଖିବା ନା ଯଦି ମେଘ ହୁଏ ତେବେ ବର୍ଷା ହେବ। ଏଇଟା ଆକ୍ଚୁଆଲି ଡିଲିମାରେ ବେଶୀ ହୁଏ, ହେଲା। ଏଇଟା ବେଶୀ ଏକ୍ଜାମ୍ପଲ୍ ଡିଲିମା, ଏଇଟା ଗୋଟେ ଡିଲିମା ମାନେ କ'ଣ ଦୁଇ ଶୃଙ୍ଗକ, ହେଲା, ଦୁଇ ଶୃଙ୍ଗକର ଏକ୍ଜାମ୍ପଲ୍। ତ ଡିଲିମାରେ ଏଗୁଡ଼ାକ ବେସିକାଲି ହେଇଥାଏ। ଏଇଟା କ'ଣ ନା ଯଦି ମେଘ ହୁଏ ତେବେ ବର୍ଷା ହେବ, ବର୍ଷା ହେଲା, ଇଏ ହେଲା ଅନୁଗ, ହେଲା। ଏଇଟାକୁ ଆମେ ଯେତେବେଳେ ସ୍ୱୀକୃତି ଦେଇ ଦେଉଛେ ତାହେଲେ ମେଘ ହେଲା ବୋଲି ଆମେ କହୁଛେ। ତା ଆମେ ଯେତେବେଳେ ଏଇଟା କରୁଛେ, ଏଇ ଅନୁଗଟାକୁ ଆମେ ଏଇଠି କ'ଣ କରୁଛେ ନା ସ୍ୱୀକୃତି ଦୋଷ ଦେଇ ଦେଉଛେ, ଯେତେବେଳେ ଆମର ଏଇ ଦୋଷଟା ହେଉଛି। ଠିକ୍ ଅଛି। ତ ଫାଇନାଲି ଆମେ ଲାଗିପାଗିକି ଆମର କ'ଣ ନା ଫାଲାସି ଚାପ୍ଟରଟା ସରେଇ ଦେଇଛେ। ଲାଷ୍ଟ ଭିଡ଼ିଓଟାରେ ମୁଁ ଟିକେ ବହିରୁ ପଢ଼େଇ ଦେଇଥିଲି, because ମୋର ଟିକେ ଦେହ ଭଲ ନଥିଲା, ତ ଇଚ୍ଛା ହେଲାନି ଆଉ ଲେଖିବା ପାଇଁ। ତ ଦେଖ, ଆମର ଫାଲାସି ବିଷୟ ସରିଗଲା। ଆମେ ନେକ୍ସଟ କେଉଁଟା ବଢ଼ିଆ ତୁମେ ମାନେ କମେଣ୍ଟ କରିପାର, ନହେଲେ ମୁଁ ଦେଖିକି ଗୋଟେ ଗୋଟେ ପଢ଼େଇଦେବି। କିନ୍ତୁ ଆମେ ଡିସେମ୍ବର ଭିତରେ ସରିବାକୁ ଟ୍ରାଏ କରିବା। ସବୁ ଭଲସେ ଦେଖୁଥିବ ଆଉ ସବୁ ଭିଡ଼ିଓ ଭଲସେ ଦେଖୁଥିବ, ନହେଲେ ନ ପଢ଼ିଲେ ନାମ ନେବ ପରୀକ୍ଷାରେ, ଆଉ ନା ପରୀକ୍ଷାରେ ବସିକି ଖୋଜୁଥିବ କ'ଣ ହେଲା ହେଲେ। ହଉ ଦେଖ, ତୁମକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ଆଉ ଯଦି ଭଲ ନ ଲାଗିଲା କରିବା ଦରକାର ନାହିଁ। ଆଣ୍ଡ ହଁ, ସବସ୍କ୍ରାଇବ୍ କରିବ ଏଥିପାଇଁ କି ତୁମକୁ ଜଲ୍ଦି ଜଲ୍ଦି ଭିଡ଼ିଓଟା ମିଳିପାରିବ। ଆଉ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, ସମସ୍ତେ ବି ପଢ଼ିବା ଦରକାର। ହେଲା, thank you, thank you so much. ହେଲା।